ଶୁକ୍ଳ ତୃତୀୟା ତିଥି, ଯୁଗାଦି ଦିବସ, ସତ୍ୟ ଯୁଗର ଉତ୍ପତ୍ତି ଦିବସ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ପବିତ୍ର ଅକ୍ଷୟ ତୃତୀୟାର ଅବସରରେ ଆଜି ଅକ୍ଷୟ ତୃତୀୟା, ଦ୍ୱାଦଶ ଯାତ୍ରା, 12 ମାସରେ 13 ଯାତ୍ରା କାଳିଆ ସାଆନ୍ତ ଲଗେଇଛନ୍ତି। ସେ ଦ୍ୱାଦଶ ଯାତ୍ରାରୁ ଆଜି ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଚନ୍ଦନ ଯାତ୍ରା। ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ମହାପ୍ରଭୁ ଆଜି ସର୍ବାଙ୍ଗ ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଚନ୍ଦନ ଲାଗି ଚନ୍ଦନ ବେଶ, ଅଳକା ବୃତ ଲେପନ ବେଳେ ବେଳେ କରିଦିଏ କମ୍ପନ। ସେ ପବିତ୍ର ଚନ୍ଦନ ଲାଗି ବେଶ ହୋଇ ମହାପ୍ରଭୁ ଆଜି ଆଜ୍ଞାମାଳ ଦେଇଛନ୍ତି। ରଥ ଖଳାଠାରେ ଆଜି ଭୁବନ ମଣ୍ଡିତ ରଥଯାତ୍ରା, ତାଳଧ୍ୱଜ ଦର୍ପଦଳନ ନନ୍ଦିଘୋଷ ରଥାଦିର ଆଜି ବନଯାଗ ପଦ୍ଧତି ଅନୁସାରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ରଥ ଖଳାଠାରେ ସ୍ୱୟଂ ମହାପ୍ରଭୁ ମଦନମୋହନଙ୍କର ଉପସ୍ଥିତିରେ ଏହି ପବିତ୍ର ରଥ ଅନୁକୂଳ ଆରମ୍ଭ ହୋଇଛି। ସେଠାରୁ ମଣିବିମାନରେ ଶ୍ରୀମନ୍ଦିରରୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚ ପାଣ୍ଡବାଦୀ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ବଡ଼ ପଟୁଆର ସହିତ ଏକ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ଗୀତ ସଙ୍ଗୀତର ଭିତରେ ମହାପ୍ରଭୁ ଆସି ନରେନ୍ଦ୍ର ସରୋବର ନିକଟରେ ବିରାଜମାନ କରିଛନ୍ତି। ଏଠାରେ ଦୁଇଟି ଚାପ ବିରାଜମାନ କରିଛନ୍ତି। ଧଳା ଚାପ ଯାହାର ନାମ ବୈରାଟିକା, ନାଲି ଚାପ, ବଡ଼ ଚାପ, ବଡ଼ ଠାକୁରଙ୍କ ଚାପ। ରାମକୃଷ୍ଣ ପଞ୍ଚ ପାଣ୍ଡବ ଏଥିରେ ବିରାଜମାନ କରିବେ। ସୁନନ୍ଦା ନାମକ ଚାପରେ, ବୈରାଟିକା ନାମକ ଚାପରେ ଭୂଦେବୀ ଶ୍ରୀଦେବୀଙ୍କର ସହିତ ନୌକା ବିହାର ଲୀଳା, ତ୍ରିଜଗତେ ଶୋଭା ସମ୍ଭାର ବେଳା ମହାପ୍ରଭୁ ନୌକା ବିହାର କରିବେ। ଖିଲେ ଖିଲେ ବିଡ଼ିଆ ପାନ ଖାଇବେ, ନୌକା ବିହାର କରି ଜଳକ୍ରୀଡ଼ା କରିବେ, ବେଶ ହେବେ, ମାଣ୍ଡୁଅ ଭୋଗ ଖାଇବେ, ପୁନର୍ବାର ରାତ୍ରକାଳୀନ ଚାପ କରି ବାହୁଡ଼ି ଯିବେ ଶ୍ରୀମନ୍ଦିରକୁ। ଏହି ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କୁ ଯିଏ ନରେନ୍ଦ୍ର ଚାପେଚ ମଧୁସୂଦନମ, ମଧୁସୂଦନ ରୂପୀ ବିଷ୍ଣୁଙ୍କୁ ଏ ଚାପ ଉପରେ ଯିଏ ଦେଖିଥାଏ, ଯିଏ ଦର୍ଶନ କରିଥାଏ, ଯିଏ ସ୍ମରଣ କରିଥାଏ, ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ଦୀର୍ଘ 2 ବର୍ଷ ହେଲା କୋଭିଡ଼ କଟକଣା କିଛି ଦେଖିପାରିନଥିଲେ, କିନ୍ତୁ ଆଜି ସବୁ କିଛି ଅପାର ଆନନ୍ଦ ଆସିଛି। ଆଉ ଏଇଟା ମୋ ବହୁତ ଗର୍ବର ଜିନିଷ। ଆମେ ଏ ଯେଉଁ ଓଡ଼ିଆ, ଆମ ଓଡ଼ିଆର ସଂସ୍କୃତି, ଓଡ଼ିଆର ପରମ୍ପରା ଆଜି ଆମେ ଦେଖି ଧନ୍ୟ ମଣିଛୁ।
2 ବର୍ଷ ହେଲାଣି ଭକ୍ତମାନେ ଦେଖି
ହଁ ସାର୍, ବହୁତ ଦୁଃଖ ଲାଗିଲା। 2 ବର୍ଷ ହେଲା ଦେଖିପାରିନଥିଲୁ। ଆଜି ଯେଉଁ ପରମ ସୌଭାଗ୍ୟ ପାଇ ସେ ଜଗନ୍ନାଥଙ୍କର ଆଜି ସବୁ ପାଇଛୁ।
ମନରେ ଏକ ପ୍ରକାର
ହଁ ସାର୍, ନିଶ୍ଚୟ ସାର୍, କହୁଛି, ନିଶ୍ଚୟ କହୁଛି। ଭାରତର 4 କୋଟି ଓଡ଼ିଶା ଓଡ଼ିଆ ଭାଇ ଭଉଣୀ ସବୁ ସେ ଦେଖିବାର ସୁଯୋଗ ପାଇଲେ।
ଆଜି ଚନ୍ଦନ ଯାତ୍ରା ଦେଖି କେମିତି ଲାଗିଲା?
ହଁ ସାର୍, ଅପାର କରୁଣା, ଠାକୁରଙ୍କର ଅପାର କରୁଣା, ମନରେ ଅଫୁରନ୍ତ ଆନନ୍ଦ, ଆଉ କହିଲେ ନ ସରେ, କହିବାକୁ ବାକ୍ୟ ପାଉନି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଁଟା?
ଇନ୍ଦିରା ଦାସ।
ଆଉ କ'ଣ କହିବେ, ଦୀର୍ଘ 2 ବର୍ଷ ପରେ ଚନ୍ଦନ ଯାତ୍ରା ଦେଖିବାକୁ ସୁଯୋଗ ମିଳିଲା, କେମିତି ଲାଗୁଛି ଆଜିର?
ବହୁତ ଭଲ ଲାଗୁଛି। ଏତେ ଉପେକ୍ଷା ପରେ ଆଜି ମା ଠାକୁରଙ୍କ ଦର୍ଶନ ବହୁତ ଆନନ୍ଦ ଲାଗୁଛି। 2 ବର୍ଷ ବନ୍ଦ ଥିଲା ଠାକୁର ଏ ଚାପ ଯାତ୍ରା, ଯାହାକି ଆମକୁ ବହୁତ କଷ୍ଟ ଦେଉଥିଲା। ଆଜି ଠାକୁରଙ୍କ ଉତ୍ସବ ଦେଖି ବହୁତ ଆନନ୍ଦ ଅନୁଭବ ଆମ ହୃଦୟ ଭିତରେ କରୁଛୁ।
ଯେମିତି ଆପଣଙ୍କୁ ଆଜିର ଏ ଦୃଶ୍ୟ ମିଳିଲା, ରଥ ଦେଖିବା ପାଇଁ ସରକାରକୁ ନିବେଦନ କରିବେ? କାରଣ ରଥ ଦେଖିବା ପାଇଁ ବହୁତ ଦିନ ହେଲା ବଞ୍ଚିତ ଅଛନ୍ତି।
ସରକାରଙ୍କୁ ନିବେଦନ ଆମର, ଯଦି ଆମର ପାରିବେଶିକ ପରିବେଶ ଠିକ୍ ଥାଏ, ତାହେଲେ ସେ ଦେଇପାରିବେ ନା। ଆମେ ତ କହିପାରିବା ନା ବର୍ତ୍ତମାନ କ'ଣ ହେବ ଆଗକୁ।
ତ ଆଜିର ଦୃଶ୍ୟ ଦେଖିଲେ କେମିତି ଅନୁଭବ ହେଲା ଆଜିର?
ବହୁତ ଆନନ୍ଦ ଅନୁଭବ ହେଲା। ଆମେ 2 ବର୍ଷ ହେଲା ବହୁତ କଷ୍ଟ ଇଏ କରୁଥିଲୁ, ଦର୍ଶନ କରିପାରୁନଥିଲୁ ଠାକୁରଙ୍କୁ। ବହୁତ ଲୋକଙ୍କର ବି ଆଗ୍ରହ, ଉତ୍ସାହ, ମାନେ ହୃଦୟର ଆବେଳିତ ଆଜି ପୂର୍ଣ୍ଣ ହେଇଗଲା।
ଆଜି ଦେଖିକି ଆନନ୍ଦିତ?
ଆନନ୍ଦିତ ହେଇଗଲୁ, ହଁ।
ଧନ୍ୟବାଦ।